ନୂଆଗାଁରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, 231 ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଜନଶୁଣାଣି ଶିବିର ସମସ୍ତ ଅଭିଯୋଗ ନିଜେ ଶୁଣି ତୁରନ୍ତ 28ଟି ଅଭିଯୋଗ ସମାଧାନ କରିଥିଲେ। ଆଜିର ଜନଶୁଣାଣି ଶିବିରରେ ମୋଟ 231 ଗୋଟି ମାମଲା ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 201 ଗୋଟି ମାମଲା ବ୍ୟକ୍ତିଗତ ଥିବାବେଳେ 8ଟି ଗ୍ରାମ୍ୟ ସମସ୍ୟା ରହିଥିଲା। ସେଥିମଧ୍ୟରୁ ତୁରନ୍ତ 28 ଗୋଟି ମାମଲାର ସମାଧାନ କରାଯାଇଥିଲା। ବାହାଡ଼ାଜୋଲା ସେବା ସମବାୟ ସମିତିରେ ଚାଷୀଙ୍କୁ ସାର ବିହନ ଲୋନ୍ ମିଳିପାରୁନାହିଁ। 15/7/2023ରୁ ଚାଷୀ ଧାନ ବିକ୍ରି ପାଇଁ ସମିତିରେ ନାମ ପଞ୍ଜୀକରଣ ଆରମ୍ଭ ହୋଇଥିଲେ ମଧ୍ୟ ବାହାଡ଼ାଚୋଲା ସମିତିରେ ସ୍ଥାୟୀ ସେକ୍ରେଟାରୀ ନଥିବାରୁ ପଞ୍ଜୀକରଣ ବନ୍ଦ ରହିଥିବା ସହିତ ସଭାପତିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏସବୁ ଅବ୍ୟବସ୍ଥା ହେଉଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 21 ଜଣଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଥିବା ବେଳେ ରେଡ୍କ୍ରସ୍ ମାଧ୍ୟମରେ ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଜିର ଏହି ଜନଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ସ୍ଥାନୀୟ ବିଡିଓ ସଚିଦାନନ୍ଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ସମସ୍ତ ବିଭାଗର ଅଧିକାରୀ ମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।